ମୁଁ ତ ରାଜ୍ୟସଭାରେ, ପାର୍ଲାମେଣ୍ଟରେ ମଧ୍ୟ ଦାବି କରିଥିଲି ଯେ କୋଟି ଓଡ଼ିଆର ସ୍ୱାଭିମାନ, ଅଭିମାନ, ଓଡ଼ିଶାର ଗର୍ବ ଗୌରବ, କେବଳ ଓଡ଼ିଶାର ନୁହେଁ ଭାରତର ଜଣେ ସେଇଭଳି ରାଷ୍ଟ୍ରନାୟକ ବିଜୁ ପଟ୍ଟନାୟକ। କୋଟିଏ ଯୁଗରେ ଗୋଟିଏ ଏଇଭଳି ନେତା ଜନ୍ମ ହୁଅନ୍ତି। ତେଣୁ ତାଙ୍କୁ ମୁଁ ସେଇଠି ମଧ୍ୟ ଦାବି କରିଥିଲି, ଆଜି ମଧ୍ୟ ଦାବି କରିବି। ଭାରତରତ୍ନ ବିଜୁବାବୁଙ୍କ ପାଇଁ ଗୋଟେ ବଡ଼ କଥା ନୁହେଁ, ବିଜୁବାବୁ କୋଟି ହୃଦୟର ନେତା, କିନ୍ତୁ ଭାରତରତ୍ନ ଦେଲେ ଯାହା ବି ହେଲେ ଆମେ ଆହୁରି ଗର୍ବ ଅନୁଭବ କରିବୁ। ତେଣୁ ବିଜୁବାବୁଙ୍କୁ ଭାରତରତ୍ନ ଦିଆହଉ, ସେତେବେଳେ ବି ଦାବି, ଆଜି ବି ମଧ୍ୟ ଦାବି। ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ନବୀନ ଓଡ଼ିଶାର ଯେଉଁ ସ୍ୱପ୍ନ ଦେଖିଛନ୍ତି, ମୋ ଓଡ଼ିଶା ନବୀନ ଓଡ଼ିଶାର ସ୍ୱପ୍ନ, ସେ ବିଜୁବାବୁଙ୍କର ଯେଉଁ ସେ ସ୍ୱପ୍ନ ଥିଲା ଓଡ଼ିଶାକୁ ଆଗକୁ ନେବାର, ଓଡ଼ିଶାର ଭିତ୍ତିଭୂମି, ଓଡ଼ିଶାର ଚାଷୀ, ଓଡ଼ିଶାରେ ଶିଳ୍ପାୟନ, ତେଣୁ ଓଡ଼ିଶାର କୋଷ୍ଟାଲ ଓଡ଼ିଶା କେମିତି ଆଗେଇବ, 480 କିଲୋମିଟର ଧରି ସୁଦୀର୍ଘ ଆମର ବେଳାଭୂମି ଆଗକୁ ବଢ଼ିବ, ଓଡ଼ିଶାର ପର୍ଯ୍ୟଟନ ଶିଳ୍ପ ଆଗକୁ ବଢ଼ିବ, ଯେଉଁ ସ୍ୱପ୍ନ ବିଜୁବାବୁ ଦେଖିଥିଲେ ସେ ସ୍ୱପ୍ନକୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନବୀନ ଓଡ଼ିଶା ମାଧ୍ୟମରେ ପୂରଣ କରୁଛନ୍ତି। ନିଶ୍ଚିନ୍ତ ଭାବରେ ଯଦି କହିବା, ଆମେ କହିବା ଆବଶ୍ୟକତା ନାହିଁ, ଆମ ହୃଦୟରେ ମଧ୍ୟ ବିଜୁବାବୁ ଅଛନ୍ତି, ଆଜି ମଧ୍ୟ ନବୀନ ବାବୁ ଏଇଭଳି କାମ କରୁଛନ୍ତି, ତାଙ୍କୁ ମଧ୍ୟ ଦେଖିବେ ଓଡ଼ିଶାବାସୀ ଅକୁଣ୍ଠ ଆଶୀର୍ବାଦ ଉଜାଡ଼ି ପକାଇବେ।